ଜଙ୍ଗଲର ନିଆଁକୁ ନିରାକରଣ ପାଇଁ ନୃତ୍ୟ ଗୀତ ମାଧ୍ୟମରେ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲିଗୁଡ଼ା ବନଖଣ୍ଡ ଅନ୍ତର୍ଗତ ବାଲିଗୁଡ଼ା ବନାଞ୍ଚଳ ଅଧିକାରୀ ଉଦିତ ପ୍ରଧାନ ଏବଂ ଡେପୁଟି ବନାଞ୍ଚଳ ଅଧିକାରୀ ମାନସ ସାହୁ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାରଖମା ସେକ୍ସନର ରେବିକିଆ ଗ୍ରାମ ପଞ୍ଚାୟତରେ ପୋଡ଼ୁ ଚାଷରୁ ନିବୃତ୍ତ, ବେଆଇନ ଶିକାର ଏବଂ ମହୁଲ ସଂଗ୍ରହ ସମୟରେ ଗଛ ତଳେ ନିଆଁ ନ ଲଗାଇ ସଠିକ୍ ଉପାୟରେ ମହୁଲ ଫୁଲ ସଂଗ୍ରହ ଏବଂ ବନ୍ୟପ୍ରାଣୀଙ୍କ ସୁରକ୍ଷା ନିମନ୍ତେ ପଥପ୍ରାନ୍ତ ନାଟକ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରେବିଙ୍ଗିଆ ସରପଞ୍ଚ ରଞ୍ଜୁଲତା ମଲ୍ଲିକ ଉପସ୍ଥିତ ରହି ଜଙ୍ଗଲକୁ କିଭଳି ନିଆଁ ଦାଉରୁ ରକ୍ଷା କରି ଗ୍ରାମ୍ୟ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ସମୂହ ଶପଥ ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଫରେଷ୍ଟର ଟିକେଶ୍ୱର ବେହେରା, ଗିରୀଶ ଚନ୍ଦ୍ର ସାହୁ, ମନୋରଞ୍ଜନ ପରିଛା ଏବଂ ସମସ୍ତ ଫରେଷ୍ଟ ଗାର୍ଡ ଉପସ୍ଥିତ ଥିଲେ। ପ୍ରମୋଦ କୁମାର ଦଣ୍ଡସେନାଙ୍କ ନେତୃତ୍ୱରେ କନ୍ଧମାଳ କଳା ବିକାଶ କେନ୍ଦ୍ରର କଳାକାରମାନେ ଗୀତ, ନୃତ୍ୟ, ନିଖୁଣ ଅଭିନୟ ମାଧ୍ୟମରେ ଜନସଚେତନ କରିଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ସମେତ ଗ୍ରାମବାସୀ ସାମିଲ ହୋଇଥିଲେ।
କମିଯାଏ ଏବଂ ଅଙ୍ଗାରକାମ୍ଳ ବଢ଼ିଯାଏ।
କାହ୍ନୁ ପଡ଼ିଛି ତୋ ପ୍ରେମରେ, ମନ ହଜିଛି କୁଞ୍ଜ ବନରେ। କାହ୍ନୁ ଝୁରୁଛି କେତେ ସତରେ, ଦେଖି ଯା ତୁ ନିଜ ଆଖିରେ। କାହ୍ନୁ ପଡ଼ିଛି ତୋ ପ୍ରେମରେ। ମୂଳରେ ଏକା ବସିଛି, ତାର କଅଁଳ ମୁହଁଟା ଶୁଖି ଯାଇଛି, ପାରୁନୁ କି ତାର ମୁରଲୀ ଶୁଣି। ହୋ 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 ହୋ।
ଖରା ମାସରେ ପ୍ରତ୍ୟେକ ଗଛ ମୂଳେ ବାସ କରୁଛୁ, ପ୍ରତ୍ୟେକ ଗଛ ମୂଳେ ବାସ କରୁଛୁ। ଆମେ ଯଦି ଜଙ୍ଗଲଟି କାଟିବା, ତାହେଲେ ବାସ କରିବା କେମିତି? ପବନ ପାଇବା କେମିତି? ଆଜ୍ଞା ମାନେ ବସି ସମସ୍ତ ମା ଭଉଣୀ।
କହିବେ, ଆଜି କ'ଣ କାର୍ଯ୍ୟକ୍ରମ ଥିଲା ଆପଣଙ୍କ ପଞ୍ଚାୟତରେ?
ରେବିଙ୍ଗା ଗ୍ରାମ ପଞ୍ଚାୟତର ଯେମିତି ନିଆଁ ନ ଲାଗିବ, ସେଇ କାର୍ଯ୍ୟକ୍ରମ କରାଯାଇଥିଲା। ଯେହେତୁ ସେଠି ଉପସ୍ଥିତ ଥିଲେ ରେଞ୍ଜର ସାହେବ ଏବଂ ତାଙ୍କର କର୍ମକର୍ତ୍ତାଗଣ, SHG ସଭ୍ୟ ଏବଂ ଆମର ସ୍କୁଲ ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀ ସମସ୍ତେ ଉପସ୍ଥିତ ଥାଇ ଆମେ ଆଜି ନାଟକ ଗୋଟେ ଦେଖିଲୁ ଯେ ସେଇଠି ବହୁତ ସୁନ୍ଦର ଭାବରେ ସେମାନେ ନାଟକ ବନେଇଥିଲେ। ଯେହେତୁ ଆମର ଯେମିତି ନିଆଁ ନ ଲାଗିବ ଏବଂ ନିଆଁ ଲାଗିଲେ ଯେମିତି ଆମେ ସମସ୍ତେ ମିଳିମିଶି ଭାବରେ ସେ ନିଆଁକୁ ଲିଭେଇବା ଏବଂ ପ୍ରତିକାର କରିବା, ସେଇ ବିଷୟରେ ଆମର ସୁନ୍ଦର ଭାବରେ ସଚେତନ କରିଛନ୍ତି।
କ'ଣ କହିବେ, ସରପଞ୍ଚ ହିସାବରେ ଆପଣ କ'ଣ କର୍ତ୍ତବ୍ୟ ଅଛି କି ନାହିଁ, କ'ଣ ଆପଣ କିଭଳି ଲୋକଙ୍କୁ ବୁଝେଇବେ?
ନାଇଁ, ମୁଁ ସରପଞ୍ଚ ହିସାବରେ ମୁଁ ତ କହିବି, ମୋ ଗ୍ରାମ ପଞ୍ଚାୟତ ଯେମିତି ନିଆଁ ନ ଲାଗିବ। ଯଦି ନିଆଁ ଲାଗିବ, ଆମେ ସମସ୍ତେ ମିଳିତ ଭାବରେ ଆମେ ଯାଇକି ସେଇ ନିଆଁକୁ ଲିଭେଇବୁ। ଯଦି ଆମ ଦ୍ୱାରା ଯଦି ସମ୍ଭବ ହେବନି, ତାହେଲେ ଆମେ ଯୋଗାଯୋଗ କରିବୁ ସାର୍ମାନଙ୍କୁ।
କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ବାଲିଗୁଡ଼ା ବନାଞ୍ଚଳ ତରଫରୁ ଯେଉଁ ବାରଖମା ସେକ୍ସନ୍ ଅଛି, ବାରଖମା ସେକ୍ସନର ରେବିଙ୍ଗିଆ ଗୋଟେ ଗ୍ରାମ, ଯେଉଁଟାକି ଫାୟାର ପ୍ରୋନ୍ ଏରିଆ, ସେଠି ହାଇସ୍କୁଲର ସବୁ କୁନି କୁନି ଝିଅମାନେ ଆସିଥିଲେ, SHG ମାଆମାନେ ଆସିଥିଲେ, ଆଉ ଗ୍ରାମବାସୀର ଗ୍ରାମର ସବୁ ମାଆମାନଙ୍କୁ ଡାକିଥିଲୁ। ଆଉ ଆଜି ଜଙ୍ଗଲ ନିଆଁ ତାର ପ୍ରତିକାର କେମିତି ହେବ, କେମିତି ନ ଲାଗିବ, ରେବିଙ୍ଗିଆ ପଞ୍ଚାୟତ କେମିତି ଫରେଷ୍ଟ ଫାୟାର ଜିରୋ ଗ୍ରାଉଣ୍ଡରେ ପହଞ୍ଚିବା ପାଇଁ ସବୁ ଆଜି ସଚେତନ କରାଯାଇଛି। ରାଲି ହେଲା, ରୋଡ଼ ଶୋ ହେଲା, ଆଉ ପଥପ୍ରାନ୍ତକ ନାଟ ବି ହେଲା। ଲୋକେ ସବୁ ଆଜି ବୁଝିଲେ, ସମସ୍ତେ ଖୁସି ଅଛନ୍ତି। ଭାବୁଛୁ ଏ ବର୍ଷ କେମିତି ଆମ ରେଞ୍ଜର ଯେଉଁ ଫରେଷ୍ଟ ଫାୟାର ପଏଣ୍ଟ ଅଛି, ସେଇଟା ବିଲକୁଲ କମିବ। ଲୋକଙ୍କୁ ଆମେ ବିଭିନ୍ନ ଜାଗାରେ ସବୁ ସଚେତନତା କରାଉଛୁ।
କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।